କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ତେଲିପଲାସ ଏବଂ ତମ୍ବାଛଣା ମୁଖ୍ୟ ରାସ୍ତା ମଝିରେ ଏକ ଦୁଃଖଦ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅମଲା ପଦର ଗାଁର ଶ୍ରୀ ଭକ୍ତ ସୁନାନୀଙ୍କ ପୁଅ ଗୋପୀ ସୁନାନୀଙ୍କୁ ଗତ ନଭେମ୍ବର 21 ତାରିଖ ସୋମବାର ଦିନ ତେଲିପଲାସ ଗାଁର ମଦନ ଖର୍ସେଲ ଏବଂ ଜଳେଶ୍ୱର ଖର୍ସେଲ ଦୁଇ ଜଣ ମିଶି ଗୋପୀ ସୁନାନୀଙ୍କ ଘରୁ ତାଚ୍ଛଲ୍ୟ ଭାବରେ ଧରି ନେଇଥିଲେ ବୋଲି ପରିବାର ପକ୍ଷରୁ କହିଛନ୍ତି। ପରବର୍ତ୍ତୀ ସମୟରେ ଗୋପୀ ସୁନାନୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତମ୍ବାଛଡ଼ାଠାରେ ମୋଟର ସାଇକେଲ ସହ ମୃତ ଦେହ ପଡ଼ିଥିବା ସନ୍ଧାନ ପାଇବା ପରେ ଗ୍ରାମବାସୀଙ୍କ ସହଯୋଗରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ କିଛି ସମୟ ଧରି ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ସହଯୋଗ କ୍ରମେ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳକୁ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ଉପସ୍ଥିତ ହୋଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆଲୋଚନା କରିଥିଲେ। ବିନ୍ଦୁ ମହାନନ୍ଦଙ୍କ ଉଦ୍ୟମ କ୍ରମେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚିଥିଲେ ଏବଂ ତନାଘନା ଆରମ୍ଭ କରି ଶବଟିକୁ ପଞ୍ଚନାମା କରିବା ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।